ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ସ୍ୱଚ୍ଛତା ପକ୍ଷର ଆସନ୍ତାକାଲି 11/9/2024ରେ କ'ଣ ସବୁ ପ୍ରପୋଜ୍ ଆକ୍ଟିଭିଟି ରହିଛି। ଆସନ୍ତାକାଲି ଆପଣଙ୍କର ରହିଛି Personal Hygiene Day। Personal Hygiene ଡେରେ ଆପଣମାନେ କ'ଣ ବିଦ୍ୟାଳୟରେ ସବୁ କରିବେ? Audio visual program to be undertaken to motivate students, employees and other for maintaining cleanliness। ତ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଆପଣ ଅଡ଼ିଓ ଭିଜୁଆଲ୍ ପ୍ରୋଗ୍ରାମ୍ ଆପଣଙ୍କର ବିଦ୍ୟାଳୟରେ ଆୟୋଜନ କରିପାରିବେ, ଯେଉଁଥିରେ କି ଆପଣଙ୍କର ଷ୍ଟୁଡେଣ୍ଟସ୍, ଏମ୍ପ୍ଲୟିଜ୍ ଏବଂ ଅଦର୍ସ, ଅନ୍ୟମାନେ ମଧ୍ୟ ପାର୍ଟିସିପେଟ୍ କରିବେ। Students will learn about proper way of cutting and keeping nails clean, daily bathing with clean water, wearing clean clothes, no spitting in open, wearing shoes, slippers, etc. Also wearing mask correctly, no handshaking, respiratory hygiene, not sharing personal item with others. ନଖ କାଟିବା ଏବଂ ସଫା ରଖିବା, ଦୈନନ୍ଦିନ ପରିଷ୍କାର ପାଣିରେ ସ୍ନାନ କରିବା, ପରିଷ୍କାର କପଡ଼ା ପିନ୍ଧିବା, ଖୋଲା ସ୍ଥାନରେ ଏଣେତେଣେ ଛେପ ପକାଇବା ନାହିଁ, ଜୋତା ଏବଂ ଚପଲର ବ୍ୟବହାର କରିବା ଇତ୍ୟାଦି ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ସଚେତନତା କରାଯିବ। ତା ସହିତ ମଧ୍ୟ ମାସ୍କ ପିନ୍ଧିବା, ହାତ ନ ହଲାଇବା, ଶ୍ୱାସକ୍ରିୟା ପରିଷ୍କାର ଆପଣଙ୍କର ଶ୍ୱାସକ୍ରିୟା କରିବା ଏବଂ ଅନ୍ୟମାନଙ୍କ ସହିତ ବ୍ୟକ୍ତିଗତ ଜିନିଷ ବାଣ୍ଟିବା ନାହିଁ। Students will be taught the hygiene manner of using toilets and drinking water facilities। ଛାତ୍ରଛାତ୍ରୀମାନଙ୍କୁ ସ୍ୱଚ୍ଛତା ପଦ୍ଧତିରେ ଶୌଚାଳୟ ଏବଂ ପାନୀୟ ଜଳର ବ୍ୟବହାର କରିବା ଉପରେ ମଧ୍ୟ ଶିକ୍ଷା ଦିଆଯିବ। ତା ସହିତ students may be made aware of the importance of brushing teeth twice a day by making it routine habit। ଶିକ୍ଷାର୍ଥୀମାନେ ନିତିଦିନ ଆପଣଙ୍କର ଦିନକୁ ଦୁଇଥର ଦାନ୍ତ ଘଷିବାର ମହତ୍ତ୍ୱ ବିଷୟରେ ମଧ୍ୟ ଆପଣ ଅବଗତ କରାଇବେ। ତ ଇଏ ଥିଲା ଆପଣଙ୍କର ଟୋଟାଲ୍ ପ୍ରପୋଜ୍ ଆକ୍ଟିଭିଟି। ଆପଣଙ୍କର ଆସନ୍ତାକାଲି ବିଦ୍ୟାଳୟରେ ପର୍ସନାଲ୍ ହାଇଜିନ୍ ଉପରେ ଏ ସମସ୍ତ କାର୍ଯ୍ୟକ୍ରମ କରାଯିବ। ଧନ୍ୟବାଦ।